ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ସଂସଦରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ବିରୋଧକୁ କଲେ କଟାକ୍ଷ। ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ ସଂସଦୀୟ ଅଧିବେଶନ। କାଲିଠୁ ଚାଲିବ ବିଧାନସଭା। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହୋଇଛି ଆଲୋଚନା। ସୁରକ୍ଷାରେ 24 ପ୍ଲାଟୁନ ଫୋର୍ସ ମୁତୟନ। ରାଲି ବିକ୍ଷୋଭ ଲାଗି ଏଯାଏଁ ଦିଆଯାଇନି କାହାକୁ ଅନୁମତି। ମହାପ୍ରଭୁଙ୍କ ବନକ ଲାଗି ପାଇଁ 4 ଘଣ୍ଟା ଦର୍ଶନ ବନ୍ଦ। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ହେବେ ଶ୍ରଦ୍ଧାଳୁ ନିରାଶ। ସେପଟେ ଜାନୁଆରୀ 31 ସୁଦ୍ଧା ରତ୍ନଭଣ୍ଡାର ମରାମତି ସରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଗଣତି ମଣତିର କାମର ବି କରାଯିବ ଫଇସଲା। ମହାରାଷ୍ଟ୍ର ମହାୟୁତିରେ ଆଜି ସ୍ଥିର ହୋଇପାରେ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଏନଡିଏ କରିଛି ନିବେଦନ। ସିନ୍ଧେ ଓ ଅଜିତଙ୍କ ସମର୍ଥକ ଅଛନ୍ତି ବେଶ୍ ଆଶାବାଦୀ ନା ଓଡ଼ିଶା ଫର୍ମୁଲା ଖେଳିବେ କେନ୍ଦ୍ରୀୟ ଚାଣକ୍ୟ ଅମିତ ଶାହା? ନଭେମ୍ବର 28ରେ ଝାଡ଼ଖଣ୍ଡ ଲାଗି ହେବ ମୁଖ୍ୟମନ୍ତ୍ରୀ ଘୋଷଣା। କଳ୍ପନା ନା ହେମନ୍ତ ନେବେ ଦାୟିତ୍ୱ, ତାକୁ ନେଇ ରହିଛି ସସ୍ପେନ୍ସ। 9 ମାସର ରାଜନୀତିରେ କଳ୍ପନା ଦେଖାଇଛନ୍ତି କମାଲ। ମୁଖ୍ୟମନ୍ତ୍ରୀ ଚୟନ ପରେ କଣ ରହିବ କଂଗ୍ରେସର ଭୂମିକା? ପ୍ରାକ୍ତନ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ପୁଣି ଚର୍ଚ୍ଚାରେ। ମୃତ୍ୟୁ ବେଳେ ପ୍ରାଥମିକ ଚିକିତ୍ସା କରିଥିବା ଡାକ୍ତରଙ୍କୁ କରାଯାଇଛି ଜେରା। ଖୋଲିପାରେ ହତ୍ୟା ଘଟଣାର ଅସଲି ଗୁମାର। ଗୋପାଳ ଦୋଷୀ ନା ଆଉ କେଉଁମାନେ ସମ୍ପୃକ୍ତି ରହିଛି, ତାର ହୋଇପାରେ ଖୁଲାସା। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ଜିତିଲା ଭାରତ। ପ୍ରଥମ ଇନିଂସର ଭୁଲକୁ ସୁଧାରି ବୋଲିଂ ଓ ବ୍ୟାଟିଂରେ କଲା କମାଲ। ଘରୋଇ କଙ୍ଗାରୁ ଟିମ୍କୁ 295 ରନରେ ଦେଲା ମାତ। କୋହଲି, ଜୟସ୍ୱାଲ ଓ ବୁମରାଙ୍କ ସାଜିଲେ ଭରସାଯୋଗ୍ୟ। ରାଜ୍ୟରେ ଜାରି ରହିଛି ଅସମ୍ଭାଳ ଶୀତ। ଦାରିଙ୍ଗବାଡ଼ିରେ ତାପମାତ୍ରା ସର୍ବନିମ୍ନ 7 ଡିଗ୍ରୀ ତଳେ। ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ନଥିବା କହିଛି ପାଣିପାଗ ବିଭାଗ। 27 ତାରିଖରେ କାଁ ଭାଁ ଜାଗାରେ ହୋଇପାରେ ହାଲକା ବର୍ଷା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଇସ୍ରାଏଲ ଉପରେ ପୁଣି ରକେଟ ମାଡ଼। ପ୍ରାୟ 250 ରକେଟ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସହ ଆକ୍ରମଣ କରିଛି ହିଜବୁଲ୍ଲା। ପୂର୍ବ ଅପେକ୍ଷା ଏହି ଆକ୍ରମଣ ଅତ୍ୟନ୍ତ ଭୀଷଣ ଥିବା କାରଣରୁ କିଛି ରକେଟ ଇସ୍ରାଏଲ ସ୍ଥିତ ତିଲ୍ ଅବିବ ଅଞ୍ଚଳକୁ ମଧ୍ୟ ବ୍ୟାପିଥିଲା। ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିବା ବେଳେ ଏଥିରେ 7 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ତେବେ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ଲେବନାନରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ସୈନିକଙ୍କ ମୃତ୍ୟୁ ହୋଇଛି। ଏଥିମଧ୍ୟରେ ରବିବାର ଇସ୍ରାଏଲ ଆକ୍ରମଣରେ ଲେବନାନର ଜଣେ ସୈନିକଙ୍କ ମୃତ୍ୟୁ ହୋଇଥିବା ସହ 18 ଜଣ ଆହତ ହୋଇଥିଲେ। ଲେବନାନର କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଏହି ଆକ୍ରମଣକୁ ନେଇ ନିନ୍ଦା ବ୍ୟକ୍ତ କରିଛନ୍ତି। ଆଜି ଶ୍ରୀମନ୍ଦିରରେ ପଇତା ଲାଗି ନୀତି। 4 ଘଣ୍ଟା ବନ୍ଦ ରହିଛି ମହାପ୍ରଭୁଙ୍କ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମାର୍ଗଶିର କୃଷ୍ଣ ଦଶମୀ ତିଥି ଅବସରରେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଶ୍ରୀ ବିଗ୍ରହମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଏପଟେ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ଗୁପ୍ତ ନୀତି ସମାପନ କରାଯାଇଥିଲା। ସେଥିପାଇଁ ଆଜି ମହାପ୍ରଭୁଙ୍କ ଦର୍ଶନ ସର୍ବସାଧାରଣ ପାଇଁ ଶ୍ରୀମନ୍ଦିରରେ ପ୍ରାୟ 4 ଘଣ୍ଟା ବନ୍ଦ ରହିଥିଲା। ତେବେ ପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି ସମ୍ପନ୍ନ କରାଯାଉଥିବା ବେଳେ ଏହା ଦାରୁଦିଅଙ୍କର ଏକ ଗୁପ୍ତ ନୀତି ଅଟେ। ଆଜି ଅପରାହ୍ନରେ ଏହି ନୀତି ସମ୍ପନ୍ନ କରାଯାଇଥିଲା। ଏନେଇ ଅପରାହ୍ନ 5 ଘଟିକା ଠାରୁ ରାତ୍ର ପ୍ରାୟ 9 ଘଟିକା ପର୍ଯ୍ୟନ୍ତ 4 ଘଣ୍ଟା ସର୍ବସାଧାରଣରେ ଦର୍ଶନ ବନ୍ଦ ରହିଥିଲା ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ସର୍ବବୃହତ୍ ୟୁନିଫର୍ମ ଯୁବ ସଂଗଠନ ଶିକ୍ଷାର୍ଥୀ ବାହିନୀର 76ତମ ବାର୍ଷିକୀ ସମାରୋହ ଦିବସ କଟକସ୍ଥିତ ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମ ପରିସରରେ ପାଳିତ ହୋଇଯାଇଛି।
ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ସର୍ବବୃହତ୍ ୟୁନିଫର୍ମ ଯୁବ ସଂଗଠନ ଭାବରେ ପ୍ରତିଷ୍ଠିତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର 76ତମ ବାର୍ଷିକୀ ସମାରୋହ ଦିବସ ପାଳିତ ହୋଇଯାଇଛି। କଟକସ୍ଥିତ ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମ ପରିସରରେ ବହୁ ଉତ୍ସାହ ଓ ଉଦ୍ଦୀପନାର ସହ ଏହି ସମାରୋହ ଦିବସ ପାଳନ କରାଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତଥା କ୍ରୀଡ଼ା ଓ ଯୁବ ବ୍ୟାପାରର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ଚଳଚ୍ଚିତ୍ର ଜଗତର ଖ୍ୟାତନାମା କଳାକାରଙ୍କ ଦ୍ୱାରା ବିଭିନ୍ନ ସଙ୍ଗୀତ ପରିବେଷଣ କରାଯାଇ ଓଡ଼ିଆ କଳା, ସଂସ୍କୃତି, ଐତିହ୍ୟ ଓ ଓଡ଼ିଆ ଅସ୍ମିତାକୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ୟାଡେଟମାନଙ୍କ ଦ୍ୱାରା ସମ୍ପ୍ରଦାୟ ସେବା, ସ୍ୱଚ୍ଛତା ଅଭିଯାନ ଶିକ୍ଷା, ବିପର୍ଯ୍ୟୟ ପରିଚାଳନା କୌଶଳ, ପରିବେଶ ସଂରକ୍ଷଣ ଶିକ୍ଷା ଓ ଭାରତୀୟ ସେନାବାହିନୀର ବୀରତ୍ୱ ଓ ସାହସିକତା, ବଳିଦାନ ସମ୍ବନ୍ଧୀୟ ଫଟୋଚିତ୍ର କ୍ୟାଡେଟମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଏହାପରେ କ୍ୟାଡେଟମାନଙ୍କୁ ପୁରସ୍କୃତ କରାଯାଇଥିଲା।
सो अभी कई सालों बाद हम एनसीसी डे मना रहे हैं यहाँ पर। उसका कारण ये है कि बीच में कोरोना आने की वजह से शायद लेट हो गया था और इस साल हमने सोचा कि फिर से एक ये सेंट्रल लेवल पे, केंद्रीय स्तर पर राज्य के लिए एक समारोह किया जाए।
इसका उद्देश्य है कि लोगों में जागरूकता एनसीसी के बारे में फैले और ये उद्देश्य साथ हम लोग साल कर रहे हैं। एनसीसी जो है आज़ादी के बाद संगठन बना है और बहुत ही महत्वपूर्ण संगठन था और कारण ये था कि बहुत युद्ध हो रहे थे उस समय, तो ये था कि समाज के अंदर एक मजबूती चाहिए, क्योंकि समाज अगर मजबूत होगा तो ही आपकी सेना मजबूत हो सकती है, तभी जो है देश एक अच्छा महाशक्ति बन सकता है भविष्य में और इस कारण से जो है मनाया जाता है।
ଆଜିର ପ୍ରୋଗ୍ରାମଟା 76th national ମାନେ ଏନସିସି କ୍ୟାଡେଟ୍ କୋର୍ ଡେ ଅଛି। ପୁରା ଇଣ୍ଡିଆରେ ସେଲିବ୍ରେଟ୍ ହେଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଏତେ ସଂଖ୍ୟାରେ 7000ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ ଆସିଛନ୍ତି ଆଜି। ସେମାନେ ଆପଣ ଦେଖୁଥିବେ କେତେ ଏନ୍ଜୟ କରୁଛନ୍ତି ତା ଭିତରେ। ତାଙ୍କ ପାଇଁ ଏଇଟା ସେଲିବ୍ରେସନ, ଏନସିସି ପାଇଁ ସେଲିବ୍ରେସନ, ୟୁନିଟି ଆଉ ଡିସିପ୍ଲିନ ଯୋଉଟା ଆମର ମୋଟୋ, ତା ପାଇଁ ଏଇଟା ସେଲିବ୍ରେସନ। ଏଇଟା ହେଲା ଆମର ଦେଶର ପ୍ରଗତି ପାଇଁ ଏନସିସିର ଯୋଉ ରୋଲ୍ ଅଛି, ତା ପାଇଁ ଏଇଟା ଗୋଟେ ଆମର ସେଲିବ୍ରେସନ। ଲକ୍ଷ୍ୟ, ଆର ସବୁଠୁ ବଡ଼ ଲକ୍ଷ୍ୟ ହେଲା ସବୁ ୟୁଥକୁ ଜାଣିବା କି ଏନସିସିର ମହତ୍ୱଟା କ'ଣ, ଡିସିପ୍ଲିନର ମହତ୍ୱଟା କ'ଣ, ଆଉ ଆମେ ଗୋଟେ ଦେଶ ଯୋଉଥିରେ କି ୟୁନିଟି ଇନ୍ ଡାଇଭର୍ସିଟି ସବୁଠୁ ଅଧିକ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ସେ ୟୁନିଟିଟାକୁ ମେଣ୍ଟେନ୍ କରିବାଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସବୁ ଜାଗାରୁ ଆଗେ ଆସିଛନ୍ତି, 50ରୁ ଉର୍ଦ୍ଧ୍ୱ ବସ୍, ସବୁ ଆଡୁ ପିଲା ଆସିଛନ୍ତି, ଖୁସିରେ ଆସିଛନ୍ତି, ନିଜେ ଆସିଛନ୍ତି, ସାଇକେଲ, ବାଇକ୍। ତାଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ। ଏଇଟା ଗୋଟେ ବର୍ଷକରେ ଗୋଟେ ଥର ସେମାନେ ନିଜକୁ ସେଲିବ୍ରେଟ କରୁଛନ୍ତି କି ନିଜ ଯୋଉ କ୍ୟାଡେଟ୍ କୋରରେ ଅଛନ୍ତି। ବହୁତ ପିଲା ଅଛନ୍ତି ଯୋଉମାନଙ୍କୁ ସେ ମୌକା ମିଳୁନି କି ସେମାନେ ଏନସିସି ଜଏନ୍ କରିପାରୁଛନ୍ତି। ଯୋଉମାନେ ସେଠି ଅଛନ୍ତି, ସେମାନେ ସେଇ ଜିନିଷଟାକୁ ସେଲିବ୍ରେଟ କରୁଛନ୍ତି। ଟୋଟାଲ 28ଟା ୟୁନିଟ୍ ଆମର ଅଛି ଓଭରଅଲ୍ ଓଡ଼ିଶାରେ। ତ ତା ଭିତରୁ ଆମର ଆଜି 7000 ପିଲା ଆସିଛନ୍ତି। ଟୋଟାଲ ପିଲା ଆମର ଅଲମୋଷ୍ଟ 65,000 ଅଛନ୍ତି ପୁରା ଓଡ଼ିଶାରେ। ଆର୍ମି, ନେଭି, ଏୟାରଫୋର୍ସ ସବୁଥିରେ ଅଛନ୍ତି ଆଣ୍ଡ ସମସ୍ତେ ଆଦେହରୁ ଆଗକୁ ଗଲେ ୟାଙ୍କ ଭିତରୁ ବହୁତ ଲୋକ ପୋଲିସ ଜଏନ୍ କରିବେ, ଆର୍ମି, ନେଭି, ଏୟାରଫୋର୍ସ join କରିବେ, ଆଇଏଏସ୍, ଓଏଏସ୍ ସବୁ ଜାଗାରେ ଆମର ପ୍ରେଜେନ୍ସ ଅଛି। କାରଣ ଏନସିସିର ପିଲା ଯୋଉ ଡିସିପ୍ଲିନଟା ମେଣ୍ଟେନ୍ କରୁଛନ୍ତି ଛୋଟବେଳଠୁ, ସେଇ ଡିସିପ୍ଲିନଟା ତାଙ୍କୁ ଆଗରେ ଯାଇକି ବହୁତ କାମରେ ଆସୁଛି। ଆଣ୍ଡ I M sure ଯେତିକି ଏନସିସି ପିଲା ମାନେ ଯୋଉ ହିସାବରେ ପରିଶ୍ରମ କରୁଛନ୍ତି ଦେଶର ପ୍ରଗତି ପାଇଁ, ଯୋଉଟା ୟୁଥର ମହତ୍ୱଟା ଅଛି, ସେଟା ଏନସିସିର ତାଠୁ ଅଧିକ ମହତ୍ୱ ଅଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଶୀତ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଅନେକ ସମସ୍ୟା ରହିଛି, ଅନେକ ବିଷୟରେ ଆଲୋଚନା କରିବାର ଅଛି। ଆଶା କରୁଛି ଏ ଅଧିବେଶନ ଅତ୍ୟନ୍ତ ଫଳପ୍ରଦ ହେବ। ଆଜିଠୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହୋଇଛି। ସଂସଦର ଶୀତ ଅଧିବେଶନ ନଭେମ୍ବର 25ରୁ ଆରମ୍ଭ ହୋଇ ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ। ସଂସଦର ଶୀତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସମ୍ବିଧାନର 75 ବର୍ଷରେ ଆମେ ପ୍ରବେଶ କରିଛୁ। ନୂଆ ସାଂସଦମାନେ ନୂଆ ଆଶା ନେଇ କାମ କରିବାକୁ ଆଗେଇ ଆସିଛନ୍ତି। ପୂର୍ବରୁ ଅନେକ ଥର ନୂଆ ସାଂସଦଙ୍କୁ ସଂସଦରେ କହିବାକୁ ସୁଯୋଗ ମିଳେ ନାହିଁ। ଲୋକତନ୍ତ୍ରର କାମ ହେଲା ଆଗାମୀ ପିଢ଼ି ପାଇଁ ପ୍ରସ୍ତୁତ ରହିବା। ହେଲେ ବିରୋଧୀ ଆଲୋଚନା ନ କରି ବିରୋଧ କରିଥାନ୍ତି। ଅନେକ ସମସ୍ୟା ରହିଛି, ଅନେକ ବିଷୟରେ ଆଲୋଚନା କରିବାର ଅଛି। ଆଶା କରୁଛି ଏହି ଅଧିବେଶନ ଅତ୍ୟନ୍ତ ଫଳପ୍ରଦ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, NTV. ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ପ୍ରକୃତ ହତ୍ୟାର କାରଣ ସାମ୍ନାକୁ ଆସିପାରିନାହିଁ। ଏନେଇ ଆଜି ଦୁଇ ଡାକ୍ତରଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ହତ୍ୟାର ପ୍ରକୃତ କାରଣ ସାମ୍ନାକୁ ଆସିପାରିନାହିଁ। ହତ୍ୟା ମାମଲାରେ ଦୁଇ ଡାକ୍ତରଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଆଜି ଝାରସୁଗୁଡ଼ା ମୁଖ୍ୟ ହସ୍ପିଟାଲରେ କାର୍ଯ୍ୟରତ ଦୁଇ ଡାକ୍ତରଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ସମ୍ପୃକ୍ତ ଦୁଇ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ନବ ଦାସଙ୍କୁ ରେଫର କରିଥିଲେ। ଗୁଳି ବାଜିବା ପରେ ଦୁଇ ଡାକ୍ତର ନବ ଦାସଙ୍କୁ ପ୍ରାଥମିକ ଚିକିତ୍ସା କରାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ନବ ଦାସଙ୍କୁ ଭୁବନେଶ୍ୱର ରେଫର କରିଥିଲେ। ସୂଚନା ଅନୁସାରେ, ଗତ ଜାନୁଆରୀ 29 ତାରିଖରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଅଭିଯୁକ୍ତ ଗୋପାଳକୁ ଘଟଣାସ୍ଥଳରୁ ପିସ୍ତଲ ସହ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ହତ୍ୟାର ପ୍ରକୃତ କାରଣ ସାମ୍ନାକୁ ଆସିପାରି ନଥିବା ବେଳେ ଅଭିଯୁକ୍ତ ଗୋପାଳ ଥାନାରେ ଦିନ କାଟୁଛି। Bureau report, NTV. Maharashtra ମହାୟୁତିରେ ଆଜି ସ୍ଥିର ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାମ। ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଏହାରି ଭିତରେ ଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି ଦେବେନ୍ଦ୍ର ଫଡନବୀସ, ଅଜିତ ପାୱାର ଓ ଏକନାଥ ସିନ୍ଦେ। ମହାରାଷ୍ଟ୍ରରେ ଆଜି ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ନେଇପାରନ୍ତି ଶପଥ। କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ଜାରି ରହିଛି ସସ୍ପେନ୍ସ। ଆଜି ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। ବିଧାନସଭା ନିର୍ବାଚନରେ ବିଜେପି 132 ଆସନରେ ଜିତି ବଡ଼ ସଫଳତା ହାସଲ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ରେସ୍ରେ ଦେବେନ୍ଦ୍ର ଫଡନାଭିସ ଆଗରେ ଅଛନ୍ତି। ଏହାରି ଭିତରେ ମହାୟୁତିରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବଡ଼ ଘୋଷଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଅଜିତ ପାୱାର ଦଳର ଏନସିପି ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ରାଜି ହୋଇଛନ୍ତି। ରବିବାର ଅନୁଷ୍ଠିତ ବୈଠକରେ ଅଜିତ ପାୱାର ଏବଂ ତାଙ୍କର ସମସ୍ତ ବିଧାୟକ ଦେବେନ୍ଦ୍ର ଫଡନାଭିସଙ୍କୁ ସିଏମ୍ କରିବାର ସମର୍ଥନ କରିଥିଲେ। ଏପଟେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 26 ତାରିଖରେ ଶେଷ ହେଉଛି।
ତେଣୁ ହାତରେ ଆଉ ମାତ୍ର ଗୋଟିଏ ଦିନ ଥିବାରୁ ଯଥାଶୀଘ୍ର ସରକାର ଗଠନ ନେଇ ପ୍ରସ୍ତୁତି କହୁଛି ମେଣ୍ଟ। ଆଜି ନେତା ଚୟନ ନେଇ ମହାୟୁତିରେ ବିଧାୟକ ଦଳ ବୈଠକ ବସିପାରେ। ଏହା ପୂର୍ବରୁ ତିନି ଦଳର ପ୍ରମୁଖ ନେତା ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ, ଅଜିତ ପାୱାର ଦିଲ୍ଲୀ ଗସ୍ତ କରିଛନ୍ତି। ବିଜେପି ହାଇକମାଣ୍ଡଙ୍କ ସହ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ମହାରାଷ୍ଟ୍ର ମହାୟୁତିରେ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ବୋଲି ଆଜିର ବୈଠକରେ ମୋହର ବାଜିବ। ସିନ୍ଦେ ଶିବସେନା ଗୋଷ୍ଠୀ ଫର୍ମୁଲା ଅନୁଯାୟୀ 2.5 ବର୍ଷ ସିନ୍ଦେ ମୁଖ୍ୟମନ୍ତ୍ରୀ ପଦରେ ରହିବେ। ଦିଲ୍ଲୀରେ ବିଜେପି ହାଇକମାଣ୍ଡଙ୍କ ବୈଠକ ବେଳେ ଏକନାଥ ସିନ୍ଦେ ଏହି ଫର୍ମୁଲା ଉପରେ ଜୋର ଦେଇପାରନ୍ତି। ମହାରାଷ୍ଟ୍ରରେ ମହାୟୁତିକୁ 288 ବିଧାନସଭା ଆସନରୁ 233 ସିଟ୍ ମିଳିଛି। ସେଥିରୁ 132 ଆସନରେ ବିଜେପି ବିଜୟ ଲାଭ କରିଛି। Bureau report, NTV. ପୁରୀରେ ରାଷ୍ଟ୍ରୀୟ 108 କୁଣ୍ଡୀୟ ମହାଯଜ୍ଞର ଚତୁର୍ଥ ଦିବସରେ ଯୋଗଦେଲେ ଜୟପୁରର ମାନ୍ୟତାପ୍ରାପ୍ତ ପୁରୀ ଧାମର ରାଜଗୁରୁ ଓ ବିଶିଷ୍ଟ ବ୍ୟକ୍ତିଗଣ। ଦେଖିବା ଏ ସମ୍ବନ୍ଧିତ ଖବର।
ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଏବଂ ରାଜସ୍ଥାନର ଶ୍ରୀ ସୀତାରାମ ଦାସଜୀ ମହାରାଜ ବଡ଼ଲାଧାମ ବିକାଶ ସମିତି ମିଳିତ ଆନୁକୂଲ୍ୟରେ ରାଷ୍ଟ୍ରୀୟ 108 କୁଣ୍ଡୀୟ ଶ୍ରୀ ଶ୍ରୀ 108 ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ବିଶ୍ୱ କଲ୍ୟାଣ ଶାନ୍ତି ମହାଯଜ୍ଞର ଚତୁର୍ଥ ଦିବସରେ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଯଜ୍ଞସ୍ଥଳ ପରିକ୍ରମା କରିଥିଲେ। ଏହି ଅବସରରେ ରାଜସ୍ଥାନ ଜୟପୁରର ମାନ୍ୟତାପ୍ରାପ୍ତ ପୁରୀଧାମର ରାଜଗୁରୁ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯଜ୍ଞସ୍ଥଳରେ ପହଞ୍ଚି ଯଜ୍ଞକୁଣ୍ଡ ପରିକ୍ରମା କରିଥିଲେ। ସେହିଭଳି ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଉତ୍କଳ ବିଦ୍ୟୁତ ପରିଷଦର ଅଧ୍ୟକ୍ଷ ମନୋଜ କୁମାର ରଥ, ଶ୍ରୀ ରାମଦୟା ପରିଷଦର ସମ୍ପାଦକ ବିଜୟକୃଷ୍ଣ ବ୍ରହ୍ମା, ନୂଆପଡ଼ା ଖରିଆରର ପୂର୍ବତନ ବିଧାୟକ ହିତେଶ ବରଗର୍ତ୍ତି, ପୂର୍ବ ଅର୍ବାନ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ଅନିଲ କୁମାର ସାହୁ, ବିପ୍ର ଫାଉଣ୍ଡେସନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓମ୍ ପ୍ରକାଶ ମିଶ୍ର, ପ୍ରାନ୍ତୀୟ ଉପାଧ୍ୟକ୍ଷା ପୁଷ୍ପା ମିଶ୍ର, ରାଜ୍ୟ ଉପାଧ୍ୟକ୍ଷ ପବନ କୁମାର ଶର୍ମା, ସମାଜପ୍ରେମୀ ପ୍ରେମ ଅଗ୍ରୱାଲଙ୍କ ସମେତ ରାଜସ୍ଥାନ ଓ ବେଙ୍ଗାଲୁରୁର ବିଶିଷ୍ଟ ଅତିଥିମାନେ ପହଞ୍ଚି ମହାଯଜ୍ଞ ଦର୍ଶନ କରିବା ସହିତ ଯଜ୍ଞସ୍ଥଳରେ ଉପସ୍ଥିତ ଥିବା ରାଜସ୍ଥାନ ବଲ୍ଲଡ଼ା ଧାମର ପ୍ରସିଦ୍ଧ ସନ୍ଥ ଶ୍ରୀ ଶ୍ରୀ 108 ଶ୍ରୀ ସୀତାରାମ ଦାସଜୀ ମହାରାଜଙ୍କର ଦର୍ଶନ କରିଥିଲେ। ଯଜ୍ଞସ୍ଥଳରେ ପୁରୀ ଧାମର ରାଜଗୁରୁ ଓ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ନିଜର ଅଭିଭାଷଣରେ କହିଥିଲେ, ରାଜସ୍ଥାନ ଜୟପୁରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ବହୁ ବର୍ଷ ଧରି ତାଙ୍କ ପରିବାର ଲୋକ ପୂଜା କରି ଆସୁଛନ୍ତି। ମାତ୍ର ଆଗାମୀ ଦିନରେ ଏହି ମହାଯଜ୍ଞରେ ଯଜ୍ଞାଚାର୍ଯ୍ୟ ଥିବା ପଣ୍ଡିତ ଚିରଞ୍ଜୀବ ଶାସ୍ତ୍ରୀଙ୍କ ପରିବାର ପୂଜା କରିବେ ବୋଲି ଘୋଷଣା କରିଥିଲେ। ସେହିଭଳି ପଣ୍ଡିତ ବିଷ୍ଣୁଚରଣ ପଣ୍ଡା କହିଛନ୍ତି, ଆଗାମୀ ଏକ ବର୍ଷରେ 1,08,108 ଗୋମାତାଙ୍କ ରହଣି ବ୍ୟବସ୍ଥା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଗୋବିନ୍ଦ ଗୋଧାମ ଗୋଶାଳା ତରଫରୁ କରାଯିବ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଯଜ୍ଞସ୍ଥଳ ପରିକ୍ରମା ସହିତ ଶ୍ରୀମଦ୍ ଭଗବତ ପାଠ ଶ୍ରବଣ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ତଥା ଟ୍ରଷ୍ଟର ମୁଖପାତ୍ର ବିଷ୍ଣୁଦତ୍ତ ଦାସ ପରିଚାଳନା କରିଥିଲେ। Bureau report, NTV.
ଜଙ୍ଗଲ ଗଲା ବାଘୁଣୀ ଜିନ୍ନତ। ଶିମିଳିପାଳ ଏନକ୍ଲୋଜରରୁ ବାହାରି ଉତ୍ତର ଡିଭିଜନ କୋର ଅଞ୍ଚଳରେ ବାଘୁଣୀ ଜିନ୍ନତକୁ ଛଡ଼ାଯାଇଥିବା ବେଳେ ଏହା ଉପରେ ନଜର ରଖିଛି ବନ ବିଭାଗର ତିନୋଟି ଟିମ୍।
ଜଙ୍ଗଲ ଗଲା ବାଘୁଣୀ ଜିନତ। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନତକୁ ଏନକ୍ଲୋଜରରୁ ବାହାର କରାଯାଇ ଗତକାଲି ରାତି 9ଟା 30 ମିନିଟରେ ଜଙ୍ଗଲରେ ଛାଡ଼ିଛି ବନ ବିଭାଗ। ଶିମିଳିପାଳର ଉତ୍ତର ଡିଭିଜନ କୋର ଅଞ୍ଚଳରେ ବାଘୁଣୀ ଜିନତକୁ ଛଡ଼ାଯାଇଥିବା ଜଣାପଡ଼ିଛି। ତେବେ ଜିନତ ଉପରେ ନଜର ରଖିଛନ୍ତି ବନ ବିଭାଗର ତିନିଟି ଟିମ୍। ଏହା ସହ ତାକୁ 24 ଘଣ୍ଟିଆ ମନିଟରିଂ କରାଯିବ ବୋଲି ବନ ବିଭାଗ କହିଛି। ଅନ୍ୟପଟେ ଶିମିଳିପାଳ ଅଭୟାରଣ୍ୟରେ 28ଟି ବାଘ ଥିବାବେଳେ ସେଥିମଧ୍ୟରୁ 15ଟି ହେଉଛନ୍ତି କଳା ବାଘ। ଗୋଟିଏ ଗୋଷ୍ଠୀ ମଧ୍ୟରେ ପ୍ରଜନନ ପ୍ରକ୍ରିୟା ହେଉଥିବା ଯୋଗୁଁ ବାଘ ବଂଶରେ ଜିନେଟିକ୍ ସମସ୍ୟା ସୃଷ୍ଟି ହେଉଥିବା କୁହାଯାଇଛି। ଏଥିପାଇଁ ବାହାର ରାଜ୍ୟରୁ ବାଘୁଣୀ ଆଣି ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯାଇଛି। ଫଳରେ ଏଠାରେ ଥିବା କଳା ବାଘଙ୍କୁ ନୂଆ ସାଥୀ ମିଳିବା ସହ ଭବିଷ୍ୟତରେ ଶିମିଳିପାଳରେ ଆଉ ବାଘ ବଂଶରେ ଜିନେଟିକ୍ ସମସ୍ୟା ଦେଖାଯିବନି ବୋଲି ଆଶା ରହିଛି। ସୂଚନା ଅନୁସାରେ, ଗତ 13 ତାରିଖରେ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନତର ବୟସ 3 ବର୍ଷ ହୋଇଥିବା ବେଳେ ବନ ବିଭାଗର ସ୍ୱତନ୍ତ୍ର ଗାଡ଼ିରେ ତାକୁ ଶିମିଳିପାଳ ନିଆଯାଇଥିଲା। ମହାରାଷ୍ଟ୍ର ତଡ଼ବା ଅନ୍ଧେରୀ ଅଭୟାରଣ୍ୟରୁ ଏହି ବାଘୁଣୀକୁ ଶିମିଳିପାଳ ଅଣାଯାଇଛି। କିଛି ଦିନ ତଳେ ବାଘୁଣୀ ଯମୁନାକୁ ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ଯମୁନା ସ୍ଥାନୀୟ ପରିବେଶ ସହ ଖାପ ଖୁଆଇବା ସହ ଶିକାର କରୁଥିବା ବେଳେ ଏବେ ଜିନ୍ନତକୁ ମଧ୍ୟ ଏନକ୍ଲୋଜରରୁ ମୁକ୍ତ କରାଯାଇଛି। Bureau report, NTV.
କାଲିଠୁ ବିଧାନସଭାର ଶୀତ ଅଧିବେଶନ।
ବସିଲା ସର୍ବଦଳୀୟ ବୈଠକ। ନଭେମ୍ବର 26ରୁ ଆରମ୍ଭ ହୋଇ ଡିସେମ୍ବର 31 ଯାଏ ଚାଲିବ ବିଧାନସଭା ଅଧିବେଶନ। ବୈଠକରେ ଯୋଗଦେବା ପୂର୍ବରୁ ଉଭୟ ଶାସକ, ବିରୋଧୀ ଓ କଂଗ୍ରେସ ବିଧାୟକଙ୍କ ବୈଠକ ଅନୁଷ୍ଠିତ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ଏହା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଆରମ୍ଭ ହୋଇଥିଲା। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ କରାଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା, ଆଇନ ମନ୍ତ୍ରୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ରହିଥିଲେ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। ନଭେମ୍ବର 26ରୁ ଆରମ୍ଭ ହୋଇ ଡିସେମ୍ବର 31 ଯାଏଁ ବିଧାନସଭା ଅଧିବେଶନ ଚାଲିବା ପାଇଁ କାର୍ଯ୍ୟସୂଚୀ ସ୍ଥିର ହୋଇଛି। ଅଧିବେଶନରେ ମୋଟ 30ଟି କାର୍ଯ୍ୟଦିବସ ରହିଛି। ବିଧାନସଭା ପରିଚାଳନା ନେଇ ସବୁ ଦଳ ବାଚସ୍ପତିକୁ ନିଜର ମତାମତ ଦେଇଛନ୍ତି। ବୈଠକରେ ଯୋଗଦେବା ପୂର୍ବରୁ ଉଭୟ ଶାସକ ବିଜେପି, ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। Bureau report, NTV.
Jajpur ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରାଯାଇଛି। ଥାନା ପରେ ଆକ୍ରମଣ ସ୍ଥଳ ପରିଦର୍ଶନ କରିବ ତଦନ୍ତକାରୀ ଟିମ୍। ଏହାସହ ସ୍କାନରରେ ଅଛନ୍ତି ବବିଙ୍କ ଭାଇ ଭବ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଏକ ଟିମ୍ ଆଜି ଯାଜପୁର ଟାଉନ ଥାନାରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଟିମ୍ ତଦନ୍ତ କରୁଛି। ଏବେ ଯାଜପୁର ପୋଲିସ ଏହି ମାମଲାର ତଦନ୍ତ କରୁଥିବା ବେଳେ ଗତକାଲି ରାଜ୍ୟ ସରକାର ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ତଦନ୍ତକାରୀ ଟିମ୍ ଯାଜପୁର ଟାଉନ ଥାନାରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ଟାଉନ ଥାନାରେ ପହଞ୍ଚି ସ୍ଥାନୀୟ ଥାନା ଅଧିକାରୀଙ୍କଠାରୁ ଘଟଣାର ତଦନ୍ତ ଅଗ୍ରଗତି ସମ୍ପର୍କରେ ଅବଗତ ହୋଇଛନ୍ତି। ଏହାପରେ ଟିମ୍ ଉକ୍ତ ଦିନ ବିଧାୟକ ହିମାଂଶୁଙ୍କୁ ଆକ୍ରମଣ କରାଯାଇଥିବା ସ୍ଥାନକୁ ଗସ୍ତ କରିଛନ୍ତି। ପରେ ଟିମ୍ ସଦର ଥାନା ଓ ବିରଜାହାଟ ପରିସରରେ ପହଞ୍ଚି ତଦନ୍ତ ଆରମ୍ଭ କରିବ। ଆଜି ବିଧାୟକ ହିମାଂଶୁଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କ ବୟାନ ମଧ୍ୟ ରେକର୍ଡ କରିପାରେ ତଦନ୍ତକାରୀ ଟିମ୍। କାରଣ ଉକ୍ତ ଦିନ ହିମାଂଶୁଙ୍କ ସହ ପିଏସ୍ଓ ଥିଲେ ଓ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ରଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍ରେ ମୋଟ ତିନି ଅଧିକାରୀ ରହିଛନ୍ତି। ଏହି ଟିମ୍ ତିନୋଟି ମାମଲାର ତଦନ୍ତ କରିବ। ପ୍ରଥମଟି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆକ୍ରମଣ ଘଟଣା ହୋଇଥିବା ବେଳେ ଅନ୍ୟ ଦୁଇ ମାମଲା ମଧ୍ୟରେ ବିରଜାହାଟର ହିଂସା ଓ ଟାଉନ ଥାନା ଘେରାଉ ମାମଲା ରହିଛି। ଅନ୍ୟପଟେ ବିରଜାହାଟ ହିଂସା ମାମଲାରେ ବିଜେଡିର ବରିଷ୍ଠ ନେତା ବବି ଦାସଙ୍କ ଭାଇ ଭବ ଦାସ ଏବେ ଗିରଫ ହୋଇ ଜେଲରେ ଅଛନ୍ତି। ବିଧାୟକଙ୍କୁ ଆକ୍ରମଣ ଷଡ଼ଯନ୍ତ୍ର ସହ ବବିଙ୍କ ନାମ ମଧ୍ୟ ଯୋଡ଼ାଯାଇଛି। ଫଳରେ ତଦନ୍ତକାରୀ ସଂସ୍ଥା ସ୍କାନରକୁ ବବି ମଧ୍ୟ ଆସିପାରନ୍ତି। Bureau report, NTV. ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର, ପୋଲିସ ଫାଶରେ ଦଲାଲ ଦମ୍ପତି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। କଟକ ସଦର ଥାନା ଅଞ୍ଚଳରୁ ଦଲାଲ ଦମ୍ପତିଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଗିରଫ ଦମ୍ପତିକୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଦମ୍ପତି ହେଲେ ଓମପ୍ରକାଶ ଚୌଧୁରୀ ଓ ପତ୍ନୀ ଜାସ୍ମିନ ଚୌଧୁରୀ। ଗିରଫ ଦମ୍ପତି ନାବାଳିକାକୁ ଦେହ ବ୍ୟବସାୟରେ ନିୟୋଜିତ କରୁଥିଲେ। ଏନେଇ କଟକ ଡିସିପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଦଲାଲ ଦମ୍ପତିକୁ ପୋଲିସ ଉଠାଇ ଆଣି ପଚରାଉଚରା କରିବା ପରେ ପୋଲିସ ଆଗରେ ସତ ଉଗାଳିଛନ୍ତି ପତି ପତ୍ନୀ। ଦେହ ବେପାର ଘଟଣାରେ ପୋଲିସର ତଦନ୍ତ ଜାରି ଥିବା ବେଳେ ରୋଜଗାର ପାଇଁ ଟ୍ୱିନ୍ ସିଟିରେ ଏହି ବ୍ୟବସାୟ କରୁଥିବା କହିଛନ୍ତି ଦମ୍ପତି। ଭଡ଼ାଘରେ ରହି ଦମ୍ପତି ଏଭଳି କାମ କରୁଥିବା ବେଳେ ଘର ମାଲିକଙ୍କୁ ମଧ୍ୟ ପୋଲିସ ଅଧିକ ପଚରାଉଚରା କରିଛି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ପୋଲିସ ଏହାର ତଦନ୍ତ କରୁଛି। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମାଳମାଳ ବାଂଲାଦେଶୀ ଯୁବତୀ ବୁଲୁଥିବା ବେଳେ କେମିତି, କାହା ନିର୍ଦ୍ଦେଶରେ ଏହି ସେକ୍ସ ରାକେଟ ମିଳିଛି, ତାହାର ତଦନ୍ତ ଏବେ ଜାରି ରହିଛି। ତେବେ ବାଂଲାଦେଶୀ ଯୁବତୀ ଉଦ୍ଧାର ହେବା ପରେ ସକ୍ରିୟ ହୋଇଯାଇଛନ୍ତି କମିଶନରେଟ୍ ପୋଲିସ। ଏଥିରେ କିଏ ବା କେଉଁଠି କାହାର ସମ୍ପୃକ୍ତି ରହିଛି, ସେ ନେଇ ଏବେ ତଦନ୍ତ ଜାରି ରହିଛି। ଏଥିସହିତ ଅନେକ ସନ୍ଦିଗ୍ଧ ପୋଲିସର ସ୍କାନରରେ ଅଛନ୍ତି। Bureau report, NTV.
ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ କଳାକାର। ଭୋର 3ଟାରେ କଳାହାଣ୍ଡି ଜିଲ୍ଲା ଉହେଲା ଅଞ୍ଚଳର ଏକ ମେଲୋଡି ଗାଡ଼ି ପଦ୍ମପୁର ଅଞ୍ଚଳରେ ପ୍ରୋଗ୍ରାମ ସାରି ଘରକୁ ଫେରୁଥିବା ବେଳେ ପାଟଣାଗଡ଼ ବେଲପଡ଼ା ରାସ୍ତା ପୋଡ଼ଛାପର ଗାଁ ନିକଟରେ ଭାରସାମ୍ୟ ହରାଇ ପୋଲ ଉପରକୁ ଚଢ଼ିଯାଇଛି। ସୌଭାଗ୍ୟବଶତଃ ଗାଡ଼ିଟି ପୋଲ ଉପରେ ଝୁଲି ରହିଛି। ନଭେମ୍ବର 28ରେ ହେବ ଝାଡ଼ଖଣ୍ଡ ଲାଗି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କଳ୍ପନା ନା ହେମନ୍ତ, କିଏ ନେବ ଏହାର ଦାୟିତ୍ୱ, ତାହା ରହିଛି ସମସ୍ତଙ୍କ ନଜର। ମୁଖ୍ୟମନ୍ତ୍ରୀଙ୍କ ପଦ ପାଇଁ କ'ଣ ରହିବ କଂଗ୍ରେସର ଭୂମିକା, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର।
ଶନିବାର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ମୋଟ 81ଟି ଆସନ ପାଇଁ ଭୋଟ ଗଣନା ହୋଇଥିଲା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ବିଜୟୀ ହୋଇଥିଲା। ଝାଡ଼ଖଣ୍ଡ ବିଧାନସଭା ଆସନର ମ୍ୟାଜିକ୍ ନମ୍ବର 41 ଥିବାବେଳେ ଇଣ୍ଡି ମେଣ୍ଟ 56ଟି ଆସନ ହାତେଇଥିଲା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଇଣ୍ଡି ବ୍ଲକର ଦମଦାର ପ୍ରଦର୍ଶନ ପଛରେ ଅନେକ ରଣନୀତିକ ଏବଂ ଅନ୍ୟ ପରିସ୍ଥିତି ଜନିତ କାରଣ ରହିଛି। ରାଜ୍ୟ ଭୋଟରଙ୍କ ଉପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଦୃଢ଼ତା ବଜାୟ ରହିଛି। ଆଞ୍ଚଳିକ ଦଳ ବ୍ୟତୀତ ଜେଏମ୍ଏମ୍କୁ କଂଗ୍ରେସର ସମର୍ଥନ ରହିଥିଲା। ଝାଡ଼ଖଣ୍ଡରେ ପ୍ରାୟ ଏକ ତୃତୀୟାଂଶ ଆସନରେ ଆଦିବାସୀ ଏବଂ ଗ୍ରାମୀଣ ଭୋଟର ନିର୍ଣ୍ଣାୟକ ଭୂମିକା ତୁଲାଇଥାନ୍ତି। ତାହା ସହିତ 9 ମାସର ରାଜନୀତିରେ କଳ୍ପନା ନିଜର ପରାକାଷ୍ଠା ଦେଖାଇଛନ୍ତି। ହେମନ୍ତ ଜେଲରେ ଥିବା ସମୟରେ ତାଙ୍କ ପତ୍ନୀ କଳ୍ପନା ସୋରେନ ପୀଡ଼ିତ କାର୍ଡ ଖେଳିଥିଲେ। ସେହି ସମୟରେ ବିଜେପି ହେମନ୍ତ ସରକାରଙ୍କୁ ଟାର୍ଗେଟ କରି କ୍ଷମତାକୁ ଆସିବା ପାଇଁ ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ଚାଲ ଖେଳିଥିଲେ, କିନ୍ତୁ ସବୁ ଚାଲ ଓଲଟା ପଡ଼ିଗଲା। ଅପରପକ୍ଷରେ ହେମନ୍ତ ସରକାରଙ୍କ ମହିଳାଙ୍କ ପାଇଁ ଯୋଜନା, ରୋଜଗାର ଏବଂ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଭୋଟକୁ ଆକୃଷ୍ଟ କରିଥିଲା।
आज हम लोगों ने महागठबंधन के तरफ से नए सरकार की गठन का प्रक्रिया को शुरू किया है। उसको उस प्रक्रिया में आज राज्यपाल महोदय के पास हम लोगों ने अपना वर्तमान सरकार से इस्तीफा देते हुए आगामी सरकार की गठन की रिक्वेस्ट और निवेदन और दावा हम लोगों ने पेश किया है। 28 तारीख को शपथ समारोह का कार्यक्रम तय किया जा रहा है।
Bureau report, NTV.
10 number ward BJP ତରଫରୁ ଗତକାଲି ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିରେ 10 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ କାଦମ୍ବିନୀ ମାଳିଆଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ସାଇ ମୁରବୀଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗଦେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ସ୍ୱର୍ଗତ ଦେଙ୍କ ସ୍ମୃତିଚାରଣା କରିଥିଲେ। ଆଜି 10 ନମ୍ବର ୱାର୍ଡ ବିଜେପି ପକ୍ଷରୁ ରାମଗଡ଼ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। 10 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ କାଦମ୍ବିନୀ ମାଳିଆଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ସାହି ମୁରବୀଙ୍କ ସମେତ ଦଳୀୟ କର୍ମକର୍ତ୍ତା ଯୋଗଦେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ସ୍ୱର୍ଗତ ଦେଙ୍କ ସ୍ମୃତିଚାରଣା କରିଥିଲେ। 9 ନମ୍ବର ୱାର୍ଡ ବିଜେପି କର୍ପୋରେଟର ପ୍ରାର୍ଥୀ କାମାକ୍ଷା ପ୍ରସାଦ ମିଶ୍ର ଓ ଅଙ୍ଗନବାଡି କର୍ମୀ ଜ୍ୟୋତ୍ସ୍ନାରାଣୀ ସିଂ ସ୍ୱର୍ଗତ ଦେଙ୍କ ସହ ଦୀର୍ଘବର୍ଷ କାର୍ଯ୍ୟ କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରୁଥିବାର କହିଥିଲେ। ସ୍ୱର୍ଗତ ଦେଙ୍କ କଟକ ପ୍ରତି ଥିବା ଅବଦାନ ବାବଦରେ ଶୋକସଭାରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବସନ୍ତ ନାୟକ, ଜୟଦେବ ଦାସ, ପ୍ରକାଶ ନାୟକ, ବିପାଶା ସାମଲ, ଶାରଦା ଷଢ଼ଙ୍ଗୀ, ଦୀପକ ସାମଲ, ରାକେଶ ସାମଲ, ଅକ୍ଷୟ ରାଉତ, ପ୍ରଶାନ୍ତ ପରିଜା, ପଦ୍ମାବତୀ ନାୟକ, ସୁକାନ୍ତି ନାୟକ, ସଦକ୍ଷୀ ମହାରଣା, ସନ୍ଧ୍ୟାରାଣୀ ସିଂ, ମାନିନୀ ବେହେରା, ଗୀତାଞ୍ଜଳି ନାୟକ, ରଶ୍ମିତା ନାୟକ, ଇତିଶ୍ରୀ ନାୟକ, ଆରତୀ ପୃଷ୍ଟି, ଦୀପକ ମହାରଣା, ଦୀପକ ବେହେରା, ରଚନା ବେହେରା, ସଙ୍ଗୀତା ଚୌହାନ, ଅମିୟ ରଞ୍ଜନ ପଟ୍ଟନାୟକ, ଅଜୟ ସିଂ, ରାକେଶ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ କାଦମ୍ବିନୀ ମାଳିଆ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, NTV. ନୂଆ ଟେକ୍ନୋଲୋଜି ସାହାଯ୍ୟରେ ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ ଆରମ୍ଭ କରିଥିବା ବେଳେ ରାଜ୍ୟରୁ ଗଞ୍ଜେଇ ଚାଷକୁ ମୂଳପୋଛ କରିବା ଲକ୍ଷ୍ୟରେ ଏବେ ଓଡ଼ିଶା ପୋଲିସ।
ଡ୍ରୋନ୍ ଦ୍ୱାରା କରାଯିବ ଗଞ୍ଜେଇ ଚାଷ ନଷ୍ଟ। ରାଜ୍ୟରୁ ଗଞ୍ଜେଇ ଚାଷକୁ ମୂଳପୋଛ କରିବା ଲକ୍ଷ୍ୟରେ ଏବେ ଓଡ଼ିଶା ପୋଲିସ। 2026 ସୁଦ୍ଧା ରାଜ୍ୟରେ ବେଆଇନ ନିଶା କାରବାର ବନ୍ଦ କରିବାକୁ ଟାର୍ଗେଟ ରଖିଥିବା ବେଳେ ଏବେ ପ୍ରତ୍ୟେକ ଦିନ ଏକର ଏକର ଗଞ୍ଜେଇ ଚାଷ କରାଯାଉଛି ନଷ୍ଟ। ତେବେ ରାଜ୍ୟର ନଅଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନବରଙ୍ଗପୁର ଓ ମୟୂରଭଞ୍ଜ ଜିଲ୍ଲାରେ ବହୁଳ ପରିମାଣରେ ବେଆଇନ ଗଞ୍ଜେଇ ଚାଷ କରାଯାଉଥିବା ରାଜ୍ୟ ପୋଲିସ ଜାଣିବାକୁ ପାଇଛି, ଯେଉଁଥିପାଇଁ ନୂଆ ଟେକ୍ନୋଲୋଜି ସାହାଯ୍ୟରେ ଆରମ୍ଭ ହୋଇଛି ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ।
ଡ୍ରୋନ୍ ସହ ସ୍ୟାଟେଲାଇଟ୍ ଚିତ୍ର ସାହାଯ୍ୟରେ ଗଞ୍ଜେଇ ଚାଷର ଠିକଣା ଖୋଜି ପାଉଛି ପୋଲିସ। ପ୍ରଥମ ଥର ପାଇଁ ପୋଲିସ ଓ ଅବକାରୀ ବିଭାଗ ସହ ରାଜସ୍ୱ ବିଭାଗ ମିଳିତ ଭାବେ ଆରମ୍ଭ କରିଛନ୍ତି ଏହି ଅଭିଯାନ। Bureau report, NTV.
ଜୋବ୍ରାସ୍ଥିତ ମହାଲକ୍ଷ୍ମୀଙ୍କ ଚତୁର୍ଥ ବାର୍ଷିକ ଜନ୍ମ ମହୋତ୍ସବ ଉପଲକ୍ଷେ ଶତାଧିକ ମାମାନେ ଏକ ବିଶାଳ କଳସ ଶୋଭାଯାତ୍ରା ସହିତ ନଗର ପରିକ୍ରମା କରିଥିଲେ। ଦେଖିବା ଏହାର ବିସ୍ତୃତ ଖବର।
ଜୋବ୍ରା ଲକ୍ଷ୍ମୀ ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିରର ଚତୁର୍ଥ ବାର୍ଷିକ ଜନ୍ମ ମହୋତ୍ସବ ଉପଲକ୍ଷେ ଶତାଧିକ ମା ମାନେ କଳସ ଅଧିବାସରେ ଜୋବ୍ରା ତଟବଟ ଘାଟକୂଳରୁ ପୁଣ୍ୟତୋୟା ମହାନଦୀରୁ କଳସ ଭରି ଶୋଭାଯାତ୍ରାରେ ସକାଳ 9 ଘଟିକାରୁ ବାହାରି ଦୁର୍ଗା ଛକ, ମାଟିଆ ମଙ୍ଗଳା ମଝି ସାହି ଦେଇ ପାରେଶ୍ୱର ସାହି, ନୂଆସାହି, ଶାରଳା ମନ୍ଦିର ଅତିକ୍ରମ କରି ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ଏହି ପବିତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ କର୍ତ୍ତାକର୍ତ୍ତି ରୂପେ ଶ୍ରୀକାନ୍ତ ସାମଲ, ଲୀନା ସାମଲ ମୁଖ୍ୟ କଳସ ଧରିଥିଲେ। ଲକ୍ଷ୍ମୀ ମନ୍ଦିର ପୂଜକ ପ୍ରଶାନ୍ତ ପତି, ଚିନ୍ମୟ ପତି ଅଙ୍କୁରାରୋପଣ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଧାୟକ ପ୍ରକାଶ ସେଠୀ, ଶାରଦା ପ୍ରଧାନ, ସ୍ୱର୍ଣ୍ଣପ୍ରଭା ପ୍ରସାୟତ, ଝିଲ୍ଲି ବିହାରୀ, ଇତିଶ୍ରୀ ଦାସ, ସଂଗ୍ରାମ କିଶୋର ରାଉତରାୟ, ଶୁଭେନ୍ଦୁ ମହାନ୍ତି, ଅମ୍ବିକା ପ୍ରସାଦ ସାମଲ, ଜିନେଶ ଦାସ, ଜୟଦେବ ପୃଷ୍ଟି, ଶରତ ବେହେରା, ସମରେଶ ଭୂଇଁଆ, ପ୍ରଦୀପ ବେହେରା, ପ୍ରଫୁଲ୍ଲ ସାମଲ, ଲକ୍ଷ୍ମୀଧର ବେହେରା ଓ ଲକ୍ଷ୍ମୀ ମନ୍ଦିର କର୍ମକର୍ତ୍ତାଙ୍କ ସହ ନଅ ସାହିର ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ ମହନ୍ତ କଟୁଆଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, NTV.
ଆଧୁନିକ ସମାଜର ଜନ୍ମଦିନରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବନ୍ଧୁ ଓ ଶୁଭେଚ୍ଛୁଙ୍କ ଗହଣରେ କ୍ୟାଣ୍ଡେଲ ଜଳାଇ କେକ୍ କାଟୁଥିବା ବେଳେ ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ନିଆରା ଢଙ୍ଗରେ ନିଜର ଜନ୍ମଦିନକୁ ପାଳନ କରିଛନ୍ତି।
ନିଆରା ଢଙ୍ଗରେ ଜନ୍ମଦିବସ ପାଳିଲେ ଯୁବ ସମାଜସେବୀ। ଜନ୍ମଦିନ ଆସିଲେ ଆଧୁନିକ ସମାଜରେ ମନରେ ଉଙ୍କି ମାରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବନ୍ଧୁ ଓ ଶୁଭେଚ୍ଛୁଙ୍କ ଗହଣରେ କ୍ୟାଣ୍ଡେଲ ଜଳାଇ କେକ୍ କାଟିବା। କିନ୍ତୁ ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆଙ୍କ କ୍ଷେତ୍ରରେ ଜନ୍ମଦିନ ପାଳନ ଥିଲା ପୁରା ନିଆରା। ରକ୍ତଦାନ ଜୀବନଦାନ, ଏହି ଉକ୍ତିଟିକୁ ଠିକ୍ ଭାବେ ଉପଲବ୍ଧ କରିଛନ୍ତି ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ଓ ସେବକ ସମ୍ବର୍ଦ୍ଧନା ଉତ୍ସବ କରି ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କରିଛନ୍ତି। କଟକ ସଦର ଥାନା ଅନ୍ତର୍ଗତ ଅମରପଲ୍ଲୀ ରିସୋର୍ଟ ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରସାର ଓଡ଼ିଆ ସାମାଜିକ ଗଣମାଧ୍ୟମ ଲୋଗୋ ଉନ୍ମୋଚନ କରାଯାଇଥିଲା। ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଜୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ମୁଖ୍ୟ ଅତିଥି ଭାବେ ଆଡିସନାଲ ଡିସିପି ଜିତେନ୍ଦ୍ର ଦଳାଇ, ସୌଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ ସମେତ ଜୟଶ୍ରୀ ମହାପାତ୍ର, ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନର ସଦସ୍ୟ ଡକ୍ଟର ରାଜୀବ ପଟ୍ଟନାୟକ, ପ୍ରାର୍ଥନା ଚ୍ୟାନେଲ ଡିରେକ୍ଟର ସମ୍ପଦ ମହାପାତ୍ରଙ୍କ ସମେତ ସାହିତ୍ୟିକ ଅକ୍ଷୟ କୁମାର ମହାନ୍ତି ଓ ପ୍ରାଚ୍ୟ ଗବେଷକ ହଂସନାଥ ସାହୁ ପ୍ରମୁଖ ଯୋଗଦେଇ କଳ୍ପତରୁ ଖୁଣ୍ଟିଆଙ୍କ ନିଆରା ଢଙ୍ଗରେ ଜନ୍ମଦିନ ପାଳନକୁ ପ୍ରଶଂସା କରିବା ସହିତ ସାମାଜିକ ଗଣମାଧ୍ୟମର ପ୍ରସାର ଓଡ଼ିଆ ଚ୍ୟାନେଲର ଲୋକାଦୃତ ହେବା ସହ ସାଧାରଣ ଜନତାଙ୍କ ସ୍ୱର ହୋଇ ଘରେ ଘରେ ପହଞ୍ଚାଇବା ପାଇଁ ଶୁଭକାମନା କରିଥିଲେ। ଏହି ଉତ୍ସବରେ ସମାଜସେବା କ୍ଷେତ୍ରରେ ଉତ୍ସର୍ଗୀକୃତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଅନୁଷ୍ଠିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ରକ୍ତଦାତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଯୁବ ଜାଗ୍ରତ ମଞ୍ଚର ଟ୍ରଷ୍ଟି ସଦସ୍ୟମାନେ ପରିଚାଳନା କରିଥିବା ବେଳେ ସରୋଜ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, NTV.
Gavaskar ଟ୍ରଫିର ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ବିଶାଳ ବିଜୟ। ଘରୋଇ ମାଟିରେ କଙ୍ଗାରୁ ଟିମ୍କୁ ହରାଇ 1-0ରେ ଆଗରେ ରହିଛି ଭାରତ। ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଘରୋଇ ମାଟିରେ କଙ୍ଗାରୁ ବାହିନୀ 295 ରନ୍ରେ ପରାସ୍ତ ହୋଇଛି। ଫଳରେ ଏହି ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ପ୍ରଥମ ଇନିଂସରେ ଦଳ ମାତ୍ର 150 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ମାତ୍ର ବୋଲରମାନଙ୍କର ଶାଣିତ ବୋଲିଂ ଘରୋଇ ଦଳକୁ ପ୍ରଥମ ଇନିଂସରେ 104 ରନ୍ରେ ଅଲଆଉଟ୍ କରାଇ ନେଇଥିଲେ। ଜସପ୍ରୀତ ବୁମରାଙ୍କର ପାଞ୍ଚଟି ୱିକେଟ୍ ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା। ଏହାପରେ ଦ୍ୱିତୀୟ ପାଳିରେ ଯାଦୁ ଦେଖାଇଲେ ବ୍ୟାଟର। ଓପନର ଯଶସ୍ୱୀ ଜସୱାଲ 161 ରନ୍ କରିଥିବା ବେଳେ ବିରାଟ କୋହଲି ଅପରାଜିତ ରହି ଶତକୀୟ ପାଳି ଖେଳିଥିଲେ। 6 ୱିକେଟ୍ ବିନିମୟରେ 487 ରନ୍ କରି ପାଳି ଘୋଷଣା କରିଥିଲା ଟିମ୍ ଇଣ୍ଡିଆ। ଫଳରେ କଙ୍ଗାରୁ ବାହିନୀ ଆଗରେ 534 ରନ୍ର ଟାର୍ଗେଟ ରହିଥିଲା। ଦ୍ୱିତୀୟ ପାଳିରେ ବି ଭାରତୀୟ ବୋଲରଙ୍କ ସାମ୍ନା କରିପାରିନଥିଲା କଙ୍ଗାରୁ ବାହିନୀ। ଫଳରେ ଏହି ମ୍ୟାଚ୍କୁ 295 ରନ୍ର ବିଶାଳ ବ୍ୟବଧାନରେ ଜିତିନେଇଛି team India. Bureau report, NTV. ଆଜି ଅବପାତରେ ପରିଣତ ହେବ ଲଘୁଚାପ।
27ରୁ 29 ତାରିଖ ଯାଏ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜି ଅବପାତରେ ପରିଣତ ହେବ ସଦୃଶ ଲଘୁଚାପ। ଏହା ପ୍ରଭାବରେ ରାଜ୍ୟରେ 27 ତାରିଖରୁ 29 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଅଞ୍ଚଳରେ ଅବସ୍ଥିତ ସଦୃଶ ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ ଆଜି ଅବପାତର ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ତାମିଲନାଡୁ ଏବଂ ଶ୍ରୀଲଙ୍କାରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାକୁ କୌଣସି ବିପଦ ନଥିବା ବେଳେ ବିଶେଷ ଭାବେ ଉପକୂଳ ଓଡ଼ିଶାରେ 3 ଦିନ ଧରି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।